କେତେ ଟଙ୍କା ପାଇସୁ ଭତ୍ତା?
ହଜାରେ ନ ଯେତେ ଥିଲେ ଯାଉଛେ କଲେକ୍ଟର ନ ପକେଇ।
80 ବରଷ ହେଲାନ?
100।
100 ବର୍ଷ। ଯେ ଇ ସୁଶୀଲ ଗୁରୁ ଆଜ୍ଞା କେ କହିଥିଲେ।
ଦେଖୁଛୁ। ହଁ।
ଗେଡ୍ଡା ଜି ନି ହୁଏ ର ର ର ର।
ଆମେ ଗେଡ୍ଡା ପଞ୍ଚିଛି ଏଟା ତ
ଗେଡ୍ଡା
ହଁ ହଁ
ଖପରାଖୋଲ।
ପଞ୍ଚାୟତ ଖପରାଖୋଲ।
ହଁ। ହଁ।
ତମର ଖପରାଖୋଲର ଟିକେ ବନେ ଅସୁବିଧା ହଉଛି ଗୋ। ବୋଲେ କଲେକ୍ଟର ଅଫିସ ଯିବୁ? ହେଁ, କେନ୍ତାରେ ଯିବୁ?
ହଁ, କଲେକ୍ଟର କହିଛି
ହଁ।
ଓହୋ।
ଆଧାର କାର୍ଡ଼ ଭତ୍ତା କାର୍ଡ଼ ଆଣିବ ବୋଲି।
ହେନ୍ତା କେଁ? ଯିବୁ କେନ୍ତା କରି? ଅଧା ଧରି ଯିବୁ?
ବନେମୁଡ଼ା ଖାଲି ଖୁଣ୍ଡା ଫେନ୍ ଯିବ ନା।
ହଁ।
ହଏ ହଏ।
ବନେମୁଡ଼ା ସେ ଗାଡ଼ି ସେ ଯିମି, 5 ଟଙ୍କିଆ ଗାଡ଼ି।
5 ଟଙ୍କିଆ ଗାଡ଼ି ପଲେଇ ଯିବା ନା ଯେ।
ଯେ ବେଳ କି କାଲକିନି ଆମର
ହଁ ହଁ।
ଯେହେନ ଅଟକିଥିବୁ।
ହୁଁ।
ହଏ, ଘର ଅଛି,
ହଁ।
ହୁଁ।
ଲୋକ ଅଛନ୍।
ଚାଲ, ବନେମୁଡ଼ା ନହେଲେ ଛାଡ଼ିଦେମି ତୋତେ।
ସେ ଆମର ହରିଜନ ପଡ଼ା କାଁ?
ଏ ଆମେ ତ ଗିନା ଲୋକ।
ହଁ କାଁ?
ଜାଣେ ହଏ।
ହଁ ହଁ ହଁ, ସେ ଆମର ଝାକର ଘରେ କାଁ?
ଓଏ, ଏଟା ତ ମୋର୍ ଝିଆରୀ ନାଗଫେନା ସୋର ଦେବ ଘରେ।
ହଁ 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 ହଁ
ଏଟା ମୋର୍ ଝିଆରୀ ହକଟା।
ହଁ ହଁ ହଁ
ଯେ ବଡ଼ମା, କଲେକ୍ଟର ଅଫିସ ଯିବ? କଲେକ୍ଟର ଡକେଇଛନ୍?
ଯାଇଥିଲି ଯେ କହିଛେ ପରେ ଭତ୍ତା କାର୍ଡ଼ ଆଧାର କାର୍ଡ଼ ଆନବୁ ବୋଲିକରି।
ହଁ ହଁ ହଁ।
ସେ ଲାଗି ତ ଯାଉଛେଁ।
ହଁ।
ହଁ, ଚାଲ ଚାଲ, ମୋର୍ ଗାଡ଼ିରେ ବସ।
ହଁ।
ମୁଇଁ ତମକୁ ବନେମୁଡ଼ା ନ ଛାଡ଼ିଦେମି।
ହଁ, ବାସ୍।
ହଁ, ହେବା ଯେ।
ହଁ।
ହଁ, ବସ। ଦିଅ ତମ ଯାଅ, ଟିକେ ଦେଇଦିଅ।
ହଁ, 5 ଟଙ୍କିଆ ଗାଡ଼ି।
ହଁ, ବସ।
ବେଳ ନିଅ ମୋର ଗୋ।
ହଁ।
ହଁ, ହେବା ଯେ, ଯା ଯା।
ବେଲେ ଉମର ହେଲେ କଲେକ୍ଟର କିନି ଭେଟି ପାରନ୍ ଯେ ବଡ଼ମା।
ହେବାନ ହୁଏ, 100 ବରଷ ହେବାନ।
ଗାଡ଼ି ନିଅ ମୋର ଆମେ କେଁ।
ହଁ।
ମୁଁ ତ ଡାକ୍ତରଖାନା ଥି ରହିସି।
ହଁ।
ହଁ।
ହଁ ହଁ।
ଖାଇବାର୍ କେ ଦେସନ୍ ମା ମାନକୁ,
ହଁ ହଁ, ଯା।
ହଁ।
ଖାଇବାର୍ କେ ଦେସନ୍।
ହଁ, ଚାଲ ଚାଲ, ବସ ବସ।
ବାସ୍ ବାସ୍ ବାସ୍।
ଭଗବାନ।
ହଏ।
ବସ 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 ବଡ଼ମା, ବସ।
ହଁ, ହେବାନ ଗୋ, ହେବାନ।
ହେଲାନ 100।
ହଏ, ସେ ହେବାନ।
ପୁରା 100 ବର୍ଷ ହେଇଗଲା ନା ଗୋ?
ହଁ।
ଉପରେ ସେ ହେବାର କମ୍ ନି।
ହଁ।
ହୁଁ ହୁଁ, ବସ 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 ବସ।
ତୁଇ 4000 ଟଙ୍କା ପାଇବାର କଥା।
ଏବେ 4000 ହେଲେ ବି 3000 ଦେତା।
ହଁ।
ଲୋକେ ଦଉଛେ ବୋଲିକରି
ହଁ, ଯା, ବାସ୍।
ବସ ବସ।
କଥା ପଡୁଛି।
ବାସ୍ ବାସ୍।
ବସ, ବନମୁଡ଼ା ନ ଛାଡ଼ିଦେମା।
ହଁ, ଚାଲ ଭଞ୍ଜା।
ଓ, ତମେ ଯାଉଥିଲ କାନେ?
ହେଡ଼ା ହେ ହେତ୍କି ଲାଗି ଅଟକିନୁ, ହିଲି ଯାଇଥିନୁ, ଧାନ ଲଦିଥିନୁ ଯେ ହିଲି।
ହେଟା ହିଲ୍ଲି ଯାଇଥିଲୁ ହିଲ୍ଲି।
ତମେ ଶୁଣିଲନି?
ଶୁଣନୁ ଗୋ।
ହଁ, କେତେ ଆମେ ହାଟ ଯାଉଥିଲୁ।
ମୁଇଁ ଜାନିନି ତୁଇ ହାଡ଼େ ଯାସୁ ବୋଲେ, ମୋର୍ ଗାଡ଼ି ତତେ ଦୁଇ ତିନି ଥର ନେନି ନ।
ଫିଲ୍ମି ବୋଲସି ତ ବୋଲେ ମୁଇଁ ହାଟୁ ଦେଖ ତ ଚାଲି ଚାଲି ଯାଉଛେ।
ହଁ ହଁ ହଁ।
କେତେ ଥର ଥାକତେ ଯାଉଛେ ଭଗବାନ।
ହଁ, ଯା, କଲେକ୍ଟର ଅଫିସକେ ଯିବୁ।
ହଏ।
ହଁ।
ହଏ।
କଲେକ୍ଟର ଅଫିସକେ ଯିବା ବୁଢ଼ୀ, ହଁ, ଭତ୍ତା କରାବା।
ମୁଇଁ ତ ପାଟନାଗଡ଼ ଜହ ରହିସି ଗୋ।
ହଁ।
ମା ମାନେ ଖାଇବାର୍ କେ ଦେସନ୍।
ହଁ, ଦେବେନି।
ହଁ
ଜନିଅ ଦିନେ ଶିକାର ବୋଲେ ଦିନେ ଅଣ୍ଡା, ସକାଳେ ଜଳଖିଆ, ବେଲେ ଛିନ୍ ନକ ରାତି ନି ଛିନେ।
ହଁ ହଁ। ହଁ, ବେଶ।
ହଁ। ବୁଢ଼ା ବୁଢ଼ୀ ଲୋକ ଝାଡ଼ା ଫାଡ଼ା ନି ଦେଖିଛି ରହିଲେ କାଁ।
ହଁ।
ହଁ।
ଇଟା ଦିଦି ମାନେ ଘିନି ଦେଇଛନ୍, ଇଟା ସେ ବଲାଙ୍ଗୀରରୁ ଆଇଛି ଯେ।
ହଁ ହଁ।
ହଁ।
ଚା ଆର୍ ଖଣ୍ଡେ ବି ପଟି ଗୁଟେ ଦେଇଛେ, ଆରେ ମୁନା ଗୁଟେ ଦେଇଛେ, 100 ଟଙ୍କା ଦେଇଛେ।
ହୁଁ ହୁଁ ହୁଁ। ହଁ। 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 ହଁ।
ବଡ଼ମା ମୋର୍ ମୁଣ୍ଡେ ଟିକେ ସୁଆଁଲି ଦେ ବୋଲସି, ତୋର୍ ବାଗି ଟୁଣୁ ଟୁଣୁ ଆଜା ହେମୁ ବୋଲସି
ହୁଁ।
ହୁଁ।
ହଁ।
ଦିଦି ବଲାଙ୍ଗୀର।
ହଁ।
ଦର୍ଶକ ବନ୍ଧୁ, ସବକେ ଜୁହାର। ତ ଦେଖିପାରୁଥିବେ, ଏଇଟା ବୁଢ଼ାମୁଡ଼ାର ମା ଗୁଟିକେ ଆମେ ତାର ମାନେ ବନେମୁଡ଼ା ଛାଡ଼ମୁ। ମା ଆକ୍ଚୁଆଲି ଯିବେ ପାଟନାଗଡ଼, ତାକର ଭତ୍ତା 1000 ପାଏସନ୍। ତ କଲେକ୍ଟର ଆଜ୍ଞା ନ ଭେଟ ପଡ଼ବେ ଆର୍ କେନ୍ତା କରି ତାକର 3000 ହେବା ଯେ ଇ ମା ତାର ମାନେ ଯିବେ। ଆମେ ତ ଆକ୍ଚୁଆଲି ଖୁନ୍ନା ପେନ ଗାଡ଼ି ରହିବାର କଥା, ଫିର୍ ବି ବନେମୁଡ଼ା ତକ୍ ସେ ମୋ ବସ୍ ଆସି ତାକର ଠାନ୍କେ ଆମେ ପଠେଇଦେମୁ।
ହଁ।
ଆରୁ ଆକ୍ଚୁଆଲି ମାର ପରିଚୟ ଟିକେ ଆମେ ପଚାରମୁ। ଆକ୍ଚୁଆଲି ମା, ତମର ନାଁ କାଣା ଗୋ?
ପେରମା ବରିହା।
ପେରମା ବରିହା। ତମର ଗାଁ?
ପରାମୁଡ଼ା।
ବୁଢ଼ାମୁଡ଼ା। ଆର୍ ପଞ୍ଚାୟତଟା ହଉଛେ ତାର ମାନେ ଗେଡ୍ଡା।
ଗେଡ୍ଡା।
ଦେଖୁନ୍ ସାର୍, ଏଇଟା ଯେନ୍ଟାକି ଆମର୍ ବୁଢ଼ାମୁଡ଼ାର ବୁଢ଼ୀ ମାଟେ, ତାଙ୍କୁ 100 ବରଷ ହେଇଗଲାନ। ଆରୁ ମା ଆକ୍ଚୁଆଲି 1000 ଟଙ୍କା ଭତ୍ତା ପାଉଛନ୍ ଆଉ ତାର୍ ମାନେ ଇ ରାସ୍ତାରେ ଚାଲି ଚାଲି ଆସନ୍। ଆର୍ ଯେତେବେଲେ ଆମେ ଅଟୋକେ ଦେଖିଲେ ତ ବାପା ଟିକେ ନେଇଦିଅ ବୋଇଲେ। ଠିକ୍ ଅଛି ମା, ଯିମା ଆମେ ତମ ବନେମୁଡ଼ା ଛାଡ଼ିଦେମୁ ଆଉ ତମ ବସ୍ରେ ପଲାବ ହେଲା।
ହଁ ହଁ ହଁ।
ପାଟନାଗଡ଼ ଯାଇଥିଲେ ବି ତ ନେଇ ଦେଇଥିତି।
ହଁ।
ଗାଡ଼ି ମଟର ଚଲବାର୍ ନି।
ହଁ।
ହଁ।
ଆମର ଆଡ଼େ ବସ୍ ଚଲୁଛି ତ ବସ୍ ତ।
ଠିକ୍ ଯେ ତମକୁ 100 ବରଷ ହେଲାନ ଗୋ?
ହଁ।
ଉପରେ ହେଲା ସେ କମ।
ଉପରେ ହେଲାନ, ଧନ୍ୟବାଦ।
ହଁ।
ଉପରେ ହେଲା ନା କମ ନି।
ହଁ।
ଠିକ୍ ଅଛି ବଡ଼ମା।
ତୋର ପୁଅ ବହ।
ମୋର୍ ପୁଅ 5-6 କଥା ଏମିତି ଲାଗ ଖୁର୍ନା ପାଣି ମତେ ନେଇ ବୋଇଲି।
ହଁ ହଁ।
ଘର ଝାଡ଼ମେ ବେଲେ ଛେଲ୍ ରଖିଛି କିନି ଗୁହାଳ ଝାଡ଼ମେ ବୋଇଲା।
ହଁ।
ଚାଲି ଚାଲି ଅମରାଲି ତାକୁ କେନିକେ ଯାଉଛ ବୋଇଲି।
ହଁ, ହେଲେ।
ଫିର୍ମୁ ବୋଲছি ସେ ବେଲେ ଟାକିଛି।
ହଁ ହଁ ହଁ।
ହେଲି ଯାଇଥିଲୁ ହିଲ୍ଲି।
ଫିରଲି।
ଧାନ ଦେଇଥିଲୁ।
ହଏ।
ଅମୃତଟା।
ତ ପାଟନାଗଡ଼।
ହୟ, ବନେମୁଡ଼ା।
ନାଇଁ ନଉଛେ।
ହଁ।
ନେଇ ରହ।
ନେବା ଯେ ଟାଇମ୍ ହେଲେ ନେବା ନ।
ନି ମରି ପାରିବ ଲୋକ ଯିବୁ ତାରି।
ତାର ହାର୍ଟ ଅଛି ତେଲ, ହାର୍ଟ ଅଛି ତେଲ।
ହଏ, ଆର୍ ମୁଇଁ ବହୁତ ଭକ୍ତିଆ ଲୋକ ଗୋ।
ହଁ।
ଏବେ ଭଗବାନ ରଖିଛେ।
ହଁ, ହେଥିର୍ ଲାଗି ତ।
ଭକ୍ତିଆ ଲୋକ।
ଯେ ଶୁନି ପାରସ?
ହଁ।
ହୁଁ।
ଏଁ, ତମେ ଇନୁ ବସ୍ରେ ଯିବ ମା?
ହଁ, 5 ଟଙ୍କା 12 ହେଲାନ ବା।
ହଁ ହଁ, ନି ହେବାର୍ ତେଟି।
ଆଇବା କା ଫେର୍?
ଆଇବା, 12 ବଜେ ଆଇବା। ତୁମେ ପଲାବ ଆରୁ ପାଟନାଗଡ଼େ ରହିଯିବ।
କାଲେ 4 ଦିନ ବି ରହିମି।
ଏଁ?
ଏନେ ଦେସନ୍ ମା ମାନେ 4 ଦିନ ବି।
ହଁ, ନ ରହିଯିବ ତୁମେ।
ହଇ।
ମୁଇଁ ଯାଏସିଁ, ରିଜର୍ଭ ପଲାମି ଆଗ୍କେ।
ହଉ, ଉଠବୁ ସେ।
ହେଁ, ହଁ, ଉତରିବ। ହେଁ, ଗଲେ ଗଲେ ଉତର, ଉତରି।
ଭଗବାନ। ମା ଗୋ।
ଦେଖୁଥିବେ, ଏଇଟା ସେ ବୁଢ଼ୀ ମାଟେ, ବୁଢ଼ାମୁଡ଼ାର ମା। ଆଉ ତମର ନାଁ କାଣା ନା ବୋଇଲ କି ମା?
ପେରମା ବଢ଼ିଆ।
ପେରମା ବରିହା। ମାଙ୍କର ତାର ମାନେ ବହୁତ ଅସୁବିଧା ଅଛି, ତାର ମାନେ ନାଇଁ ହୁଏ 200 ଟଙ୍କା।
ମତେ
ମୁଇଁ ଯଦି ଇଆଡ଼େ ଆଇଲା ବେଲେ ତମକୁ ଯଦି ନି ନେଲା, ମୁଇଁ ନେଇ ନେମି।
5 କେଜି ଦେସି ନା ମତେ।
ହଁ, ହଁ, ନାଇଁ, କର୍ମା କର୍ମା, ତମରଟା ଏଟା ଟିକେ କର୍ମା ଗୋ।
5 କେଜି। ହଇ, ଦେଖ ତମେ ମାନେ।
ହଏ, ଲାଗ୍ମା ଲାଗ୍ମା ଲାଗ୍ମା। ଯ ଆଇଲେ ମୁଇଁ ରିଜର୍ଭ ଯିମିନି, ତମକୁ ପାଟନାଗଡ଼ ପହଞ୍ଚେଇ ଦେଇଥିତି ଗୋ।
ହଇ, ସେ ଗାଡ଼ି ତ ହଉଛି ଗୋ।
ହୁଁ।
ଗାଡ଼ି।
ତ ଦେଖିପାରୁଥିବେ ସରକାର, ଏଇଟା ମାଟି ଦେଖୁନ୍, କେତେ ଦୁର୍ବଳତାରେ ବୁଢ଼ାମୁଡ଼ାରୁ ଚାଲି ଚାଲି ଆସିକରି ଆଜି ତାର ମାନେ 5 ଟଙ୍କିଆ ବସ୍ରେ ଯିବେ। ତ ଆମର ଯାହା କର୍ତ୍ତବ୍ୟ ଥିଲା ପହଞ୍ଚେଇ ଦେନୁ ମାକେ ବି। ତ।
ବହୁତ କହିବା ବୁଆ। ଗାଡ଼ି ହେବା କାଲି ବୁଆ ମାନେ ଗାଡ଼ି ହେବା। ପାନ ନା ବପୁରା ବି ପଇସା ନେଇ କାକା ଖାଇବୁ ବଡ଼ମା ଗାଡ଼ି ବାଲା ବି।